ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗତକାଲି ମାଓବାଦୀଙ୍କ ସହିତ ସଂଘର୍ଷ ପରେ ଏବେ ବି 15ରୁ ଅଧିକ ଯବାନ ନିଖୋଜ ଅଛନ୍ତି। ଶହୀଦ ହୋଇଥିବା 5 ଜଣ ଯବାନଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି ଗୁଳି ବିନିମୟରେ 15 ଜଣ ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। 15ରୁ ଅଧିକ ଯବାନ ଏବେ ବି ନିଖୋଜ ଥିବା ଛତିଶଗଡ଼ର ବରିଷ୍ଠ ପୋଲିସ ଅଧିକାରୀ କହିଥିବା ସୂଚନା ମିଳିଛି। ଏହି ଗୁଳି ବିନିମୟରେ 30 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣଙ୍କୁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ 7 ଜଣ ଯବାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏ ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ମାଓବାଦୀଙ୍କର ଯୋଜନାବଦ୍ଧ ଆକ୍ରମଣ ଥିଲା। ଗଣେଶ ପଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗଣେଶ, ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଯବାନଙ୍କର ମୃତଦେହ ମିଳିଲାଣି କି? ସେ ନେଇକି ସ୍ଥିତି କ'ଣ? ଏବଂ ଯେଉଁ ପ୍ରକାର ଏବେ ବି ମଧ୍ୟ କୁହାଯାଉଛି କି ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ସେଇ ଅନୁସାରେ ହିଁ ପୁରା ଘଟଣା କରାଯାଇଛି ବା ଏ ଘଟଣା ଘଟାଯାଇଛି ଏବଂ ମାଓବାଦୀଙ୍କ ତରଫରୁ ମଧ୍ୟ କିଛି ଜଣଙ୍କର ମୃତ୍ୟୁ ହୋଇଛି, ଏ ପୁରା ଘଟଣାକୁ ନେଇକରି, ଖବରକୁ ନେଇକରି ଅଧିକ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଅପଡେଟ୍ ଯାହା ରହିଛି, ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନୂଆ ଫୋର୍ସ ସେଠାରେ ପଠାଯାଇଛି, କାରଣ ଗତକାଲି ଯୋଉ ଗୁଳି ବିନିମୟ ହେଇଥିଲା, ମାଓବାଦୀ ମାନେ ଆତର୍କିତ ଗୁଳି ଚଳାଇଥିଲେ ଯବାନ ମାନଙ୍କ ଉପରେ ଏବଂ 5 ଜଣ ଘଟଣାସ୍ଥଳରେ ଯବାନ ଶହୀଦ ହୋଇଥିଲେ। 5 ଜଣ, ଜଣେ କୋବ୍ରାର, 2 ଜଣ ଡିଆରଜି ଏବଂ 2 ଜଣ ସିଆରପିଏଫ ର ଯବାନ ଘଟଣାସ୍ଥଳରେ ଶହୀଦ ହୋଇଥିଲେ ଏବଂ ପାଖାପାଖି 30 ଜଣ ଯବାନଙ୍କୁ ଗୁଳି ବାଜିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିକି 23 ଜଣଙ୍କୁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ 7 ଜଣଙ୍କୁ ସଙ୍କଟାପନ୍ନ ରହିଛି, ସେମାନଙ୍କୁ ମଧ୍ୟ ରାୟପୁର ପଠାଯାଇଛି ବାୟୁସେନା ହେଲିକପ୍ଟର ଯୋଗେ। କିନ୍ତୁ ଆମେ କହିପାରିବା, ଇଏ ଯୋଉ କାଲି ଯୋଉ ବଡ ଯୋଜନାବଦ୍ଧ ଭାବରେ ମାଓବାଦୀ ମାନେ ଯୋଉ ଆକ୍ରମଣ କଲେ, ପ୍ରଥମେ ମାଓବାଦୀ ମାନେ ଆକ୍ରମଣ କଲେ, ଗୁଳି ବିନିମୟ, ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ପରେ ମାଓବାଦୀ ମାନେ କିଛି ସେଠାରେ ମୃତ୍ୟୁବରଣ କରିଛନ୍ତି, ଯାହା ଅତି କମରେ 9 ଜଣ ମାଓବାଦୀ ସେଠାରେ ନିହତ ହୋଇଥିବା ମଧ୍ୟ ଯାହା ପୋଲିସ ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ
15 ଯବାନ ନିଖୋଜ ଅଛନ୍ତି ବୋଲି ଏବେ ସୁଦ୍ଧା କୁହାଯାଉଛି ଏବଂ ଯୋଉ 5 ଜଣଙ୍କର ମୃତ୍ୟୁ ହୋଇଥିଲା, ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିବା କଥା ତ ଆପଣ କହୁଛନ୍ତି। 15 ଯବାନ ଯୋଉ ନିଖୋଜ ଅଛନ୍ତି, ତା ପଛରେ କିଛି ତଥ୍ୟ କ'ଣ ରହୁଛି ଗଣେଶ?
ଦେଖନ୍ତୁ, ଯବାନଙ୍କ ସଂଖ୍ୟା ଅଧିକା ଥିଲା, ମାଓବାଦୀଙ୍କ ସଂଖ୍ୟା ପ୍ରାୟ ପାଖାପାଖି 250 ଥିଲା, ଯବାନଙ୍କ ସଂଖ୍ୟା ପାଖାପାଖି 1000 ଉର୍ଦ୍ଧ୍ୱ ଥିଲା। ତେଣୁ ଯୋଉ ଗୁଳି ବିନିମୟ ପରେ ପାଖାପାଖି 15 ଜଣ ଯବାନ ସେଠାରେ ନିଖୋଜ ଅଛନ୍ତି। କିନ୍ତୁ ନିଖୋଜ ଅଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି। ସେମାନଙ୍କୁ ଗୁଳି ବାଜିଛି ନା ସେମାନେ ମଧ୍ୟ ଶହୀଦ ହୋଇଛନ୍ତି ନା ସେମାନଙ୍କୁ ଗୁଳି ବାଜି ଗୁରୁତର ଅବସ୍ଥାରେ ଜଙ୍ଗଲ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯେହେତୁ ବଡ ଜଙ୍ଗଲ ସିଲଗେରଟା ଆପଣଙ୍କର, ତାର ତ ସିଲଗେର ଜଙ୍ଗଲ ଯୋଉ ବିଜାପୁରରେ ରହିଛି, ସୁକମା ଏବଂ ବିଜାପୁରର ଯୋଉ ବର୍ଡରରେ ରହିଛି, ବଡ ଜଙ୍ଗଲରେ ଗୁଳି ବିନିମୟ ହେଇଛି ଏବଂ 15 ଜଣ ଯୋଉ ଯବାନ ସେଠାରେ ଏବେ ବି ନିଖୋଜ ଅଛନ୍ତି, ସେମାନେ ଶହୀଦ ହୋଇଛନ୍ତି ନା ସେମାନଙ୍କୁ ଗୁଳି ବାଜି ସେମାନେ ଗୁରୁତର ଅବସ୍ଥାରେ ରହିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନି। ଯେହେତୁ ଏକ କାଲି ଘଟଣା ପରେ ଏକ ବୈଠକ ଡକାଯାଇଥିଲା ଏବଂ ବୈଠକରେ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ମାନେ ସେଠି ଯୋଗ ଦେଇଥିଲେ ଏବଂ ଯୋଉ ଯବାନ ମାନେ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ସେତେବେଳଠୁ ଆରମ୍ଭ କରାଯାଇଥିଲା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
15 ଜଣ ମାଓବାଦୀଙ୍କର ମଧ୍ୟ ପ୍ରାଣ ଯାଇଛି ଏଥିରେ, ପୁରା ଗୁଳି ବିନିମୟ ଭିତରେ, ସେମାନଙ୍କ ମୃତଦେହ ମିଳିସାରିଛି କି? ଏବଂ ଯୋଉ ନିଖୋଜ ଯବାନଙ୍କ କଥା କୁହାଯାଉଛି ବର୍ତ୍ତମାନ କି ସେମାନେ ନିଖୋଜ ଅଛନ୍ତି ବୋଲି, ସର୍ଚ୍ଚ ଅପରେସନକୁ ଜୋରଦାର କରିବା ପାଇଁ ଅଧିକ ଟିମ୍କୁ ଡକାଯିବ କି? କାହିଁକିନା ଆପଣ କହୁଛନ୍ତି ବ୍ୟାପ୍ତ ଜଙ୍ଗଲ, ତା ଭିତରେ ଖୋଜିବା ଏତେ ସହଜ ନୁହେଁ, ସମୟ ଲାଗିବ।
ନିଶ୍ଚିତ ଭାବରେ କାଲି ହିଁ ରିଇନଫୋର୍ସମେଣ୍ଟ ସେଠାରେ ପଠାଯାଇଛି। ବିଜାପୁରର ସୁକମାର ଯୋଉ ବର୍ଡରରେ କାଲି ହିଁ ରିଇନଫୋର୍ସମେଣ୍ଟ ପଠାଯାଇଛି। ଯେହେତୁ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଯବାନ ମାନେ ସେଠାରେ ଶହୀଦ ହୋଇଛନ୍ତି, କିଛି ଯବାନ ସେଠାରେ ନିଖୋଜ ଅଛନ୍ତି, ତେଣୁ ସମସ୍ତଙ୍କୁ ଖୋଜିକି ଠାବ କରିବା ପାଇଁ ରିଇନଫୋର୍ସମେଣ୍ଟ ସେଠାରେ ପଠାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ମାଓବାଦୀଙ୍କର ଇଏ ଗୋଟେ ବଡ ଧରଣର ଯୋଜନାବଦ୍ଧ ଆକ୍ରମଣ ଥିଲା। ଇଏ ଗୋଟେ ସେକେଣ୍ଡ ମେଜର ଇନସିଡେଣ୍ଟ ଥିଲା ଆପଣଙ୍କ ଛତିଶଗଡ଼ରେ। ଗତ 23 ମାର୍ଚ୍ଚରେ ନାରାୟଣପୁରରେ 5 ଜଣ ଯବାନ ଶହୀଦ ହେଇଥିଲେ ଆଇଡି ବ୍ଲାଷ୍ଟରେ, ଆଉ ଗତକାଲି ଗୁଳି ବିନିମୟରେ 5 ଜଣ ଯବାନ, ଯାହା ସ୍ପଷ୍ଟ କରିଛନ୍ତି, 5 ଜଣ ଯବାନ କେବଳ ଶହୀଦ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ପ୍ରେସମିଟ୍ ଡକାଯିବ ଏବଂ ସବୁ ସର୍ଚ୍ଚ ଅପରେସନ ପରେ ଟୋଟାଲ କେତେ ଜଣ ମାଓବାଦୀ ନିହତ ହୋଇଛନ୍ତି, କେତେ ଜଣ ଯବାନ ଶହୀଦ ହୋଇଛନ୍ତି, କେତେ ଜଣ ଗୁରୁତର ଅଛନ୍ତି, ସେ ନେଇ ସ୍ପଷ୍ଟ ସ୍ପଷ୍ଟୀକରଣ ରଖାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଖବର ମିଳିପାରିନି, କାରଣ ସର୍ଚ୍ଚ ଅପରେସନ ଜାରି ରହିଛି। ଟୋଟାଲ କେତେ ଡେଡ୍ ବଡି ରିକଭର ହଉଛି ତାହା ଦେଖିବାକୁ ରହିଲା।
ବିଲକୁଲ, କେତୋଟି ମାଓ ସଂଗଠନ ସେ ସ୍ଥାନରେ ଆକ୍ଟିଭ ଅଛନ୍ତି ଗଣେଶ, ଟିକେ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ପୁରା ଘଟଣାକୁ ନେଇକି କିଛି ତଥ୍ୟ, ଇଏ କୋଉ ସଂଗଠନ ରହିଛନ୍ତି, ଏମାନେ ଟିମ୍ ହିସାବରେ ଥିଲେ ଏବଂ ଇଏ ଯେହେତୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି, କେତୋଟି ସଂଗଠନ ସେଠି ଆକ୍ଟିଭ ଅଛନ୍ତି ଏବଂ ଇଏ କାହା ଦ୍ୱାରା, ଇଏ କୋଉ ସଂଗଠନ ଦ୍ୱାରା ଇଏ କାମ ହେଇଛି, ଇଏ ଗୁଳି ବିନିମୟ କରାଯାଇଛି ବା ଅତର୍କିତ ଆକ୍ରମଣ କରାଯାଇଛି ଯୋଜନାବଦ୍ଧ ଭାବେ, କିଛି ଜଣାପଡ଼ିଲାଣି ସୂଚନା ସେ ବାବଦରେ?
ହଁ, ଦେଖନ୍ତୁ, ମିଲିଟାରୀ ପ୍ଲାଟୁନର 250 ଜଣ ସଦସ୍ୟ ଥିଲେ। ଗତକାଲି ଯୋଉ ଗୁଳି ବିନିମୟ ହେଇଥିଲା, ମାଓବାଦୀ ମାନେ ମିଲିଟାରୀ ପ୍ଲାଟୁନର ସଦସ୍ୟ ଥିଲେ 250 ଜଣ। ସେମାନଙ୍କ ଗତିବିଧିକୁ ନେଇ ସୂଚନା ପାଇବା ପରେ ହିଁ ଉଭୟ ସୁକମା ଏବଂ ବିଜାପୁରର ଯବାନ ମାନେ ଏକ ଅପରେସନ ଲଞ୍ଚ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ତରେମ ଅଞ୍ଚଳରେ, ସିଲଗେର ଅଞ୍ଚଳରେ ପହଞ୍ଚିବା ମାତ୍ରେ ସେମାନଙ୍କୁ ଘେରି ଯାଇଥିଲେ ଏବଂ ଆତର୍କିତ ମିଲିଟାରୀ ପ୍ଲାଟୁନର ସଦସ୍ୟମାନେ ହିଁ ଗୁଳି ଚଲାଇଥିଲେ, ଯେଉଁଥିରେ କି 5 ଜଣ ଯବାନ ସ୍ପଟରେ ହିଁ ସେଠାରେ ହିଁ ଟଳି ପଡିଥିଲେ। ଏବଂ ଅନ୍ୟପଟେ ଯେଉଁମାନେ ମାଓବାଦୀ ମାନେ ସେଠାରେ ଯବାନଙ୍କ ଗୁଳିରେ ସେଠାରେ ନିହତ ହୋଇଥିଲେ, ତାଙ୍କର ମଧ୍ୟ କିଛି ସ୍ପଷ୍ଟ ମିଳିପାରୁନି କେତେ ଜଣ ସେଠାରେ ଶହୀଦ ହୋଇଛନ୍ତି। କିନ୍ତୁ ଯବାନ ଯୋଉ 2 ଜଣ ଶହୀଦ ଯବାନଙ୍କ କେବଳ ମୃତଦେହ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ଠାବ ହୋଇଛି। ବାକି 3 ଜଣଙ୍କ ଏବେ ବି ମୃତଦେହ ସେମାନେ ଖୋଜୁଛନ୍ତି, ଯାହା
ବିଲକୁଲ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଗଣେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗଣେଶ ପଗଲ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ଅପଡେଟ୍ ଆମକୁ ଦଉଥିଲେ। ଏବଂ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲିଠାରୁ ଅଧିକ ଟିମ୍ ଫୋର୍ସ ମଗାଯାଇଛି, ଯେହେତୁ ଜଙ୍ଗଲ ବ୍ୟାପ୍ତ ରହିଛି। 15 ଜଣ ଯବାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ ଏବଂ ଶହୀଦ 5 ଜଣ ଯବାନଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାକି ମୃତଦେହକୁ ବର୍ତ୍ତମାନ ବି ଖୋଜା ଚାଲିଛି। ତା ସହିତ ଗୁଳି ବିନିମୟରେ 15 ଜଣ ମାଓବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଇଏ ସଂଖ୍ୟା ବଢ଼ିପାରେ, ଇଏ ଅନୁମାନ କରାଯାଉଛି, ଯେହେତୁ ସେମାନଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଥିଲା, ଯବାନଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥିଲା ଏବଂ ଏ ପୁରା ଗୁଳି ବିନିମୟରେ 30 ଜଣ ଯବାନ ଗୁରୁତର ଯେଉଁମାନେ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 23 ଜଣଙ୍କୁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ 7 ଜଣଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରିଦିଆଯାଇଛି। ସଙ୍କଟାପନ୍ନ ରହିଛି ସେମାନଙ୍କର ଅବସ୍ଥା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଇଏ ସଂଖ୍ୟା ଉଭୟ ପଟରୁ ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।